ବ୍ଲକ ସ୍ତରୀୟ ପ୍ରଥମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସ୍ତରୀୟ ପ୍ରଥମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଓଡ଼ଗାଁ ମହୋତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ଗାଁ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରକାଶ କୁମାର ପଣ୍ଡିତଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ଗାଁ ବ୍ଲକ ଅଧ୍ୟକ୍ଷ ଲୋକନାଥ ସାହୁ, ନୟାଗଡ଼ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ବସନ୍ତ କୁମାର ବେହେରା, ଜିଲ୍ଲା ସହକାରୀ ପ୍ରାଣୀ ସମ୍ପଦ ଅଧିକାରୀ ଡକ୍ଟର ପ୍ରିୟରଞ୍ଜନ ଦାସ, ପ୍ରାଣୀ ସମ୍ପଦ ଉପଖଣ୍ଡ ଅଧିକାରୀ ଡକ୍ଟର ତପନ କୁମାର ମିଶ୍ରଙ୍କ ସହିତ ଓଡ଼ଗାଁ ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ନାୟକ, ଓଡ଼ଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ନିହାରଞ୍ଜନ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଉପସ୍ଥିତ ବିଶେଷଜ୍ଞମାନେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେଇଥିଲେ। ମିଶ୍ରିତ ଚାଷ ଦ୍ୱାରା ଯୁବକମାନେ ସ୍ୱାବଲମ୍ବୀ ହୋଇପାରିବେ, ଆତ୍ମନିର୍ଭରତା ବୃଦ୍ଧି ପାଇଲେ ଆର୍ଥିକ ଅଭିବୃଦ୍ଧି ଘଟିବ ବୋଲି ଆଲୋଚିତ ହୋଇଥିଲା। ଓଡ଼ଗାଁରେ ଗୋଶାଳା ନିର୍ମାଣ ପାଇଁ ଓଡ଼ଗାଁ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ପ୍ରସ୍ତାବ ଉପରେ ବକ୍ତବ୍ୟ ରଖି ପ୍ରାୟ ଏକ ବର୍ଷ ମଧ୍ୟରେ ଏହାକୁ କାର୍ଯ୍ୟକ୍ରମ କରିବା ପାଇଁ ଜିଲ୍ଲା ମୁଖ୍ୟ ପ୍ରାଣୀ ସମ୍ପଦ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। ମାଛ ଚାଷ ପାଇଁ 4 ଜଣ, ପ୍ରାଣୀ ପାଳନ ପାଇଁ 4 ଜଣ, ଗୋରକ୍ଷକ ଏବଂ ଅନ୍ୟ ଜଣେ କ୍ଷୀର ବିକାଳି ଲାଭାର୍ଥୀ ସଫଳ ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଡକ୍ଟର ବସନ୍ତ କୁମାର ବେହେରା, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ନୟାଗଡ଼ କହୁଛି।
ରାଜ୍ୟରେ ପ୍ରାଣୀ ସମ୍ପଦ
ଆମର ରାଜ୍ୟରେ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି, ଯାହା ପାଇଁ ଆଜି ଏ ମେଳା ଆୟୋଜନ କରାହେଇଛି। ଏଠାରେ ଲୋକମାନଙ୍କୁ ବିଭିନ୍ନ ସରକାରଙ୍କ ଯୋଜନା ବିଷୟରେ ଅବଗତ କରାହେଉଛି। ଲୋକମାନେ ଯୋଜନା ସବୁ ଅବଗତ ହେଇ ଏବଂ ସେଇ ବିଭିନ୍ନ ସ୍କିମ୍କୁ ନିଜେ କରି ଲାଭବାନ ହେଇ ଏବଂ ନିଜର ଆୟ ଦ୍ୱିଗୁଣିତ କରିବେ ତଥା ଆମ ରାଜ୍ୟର ଆର୍ଥିକ ବିକାଶରେ ସହଭାଗୀ ହେଇପାରିବେ। ଯାହା ମୁଁ ବହୁତ ଖୁସି, ଆଜି ଆମର ଏଇ ଯେଉଁ ଆୟୋଜନ କରାଯାଇଛି, ବ୍ଲକରେ 700 800 ଚାଷୀ ଜଏନ୍ କରିଛନ୍ତି ଏବଂ ସେମାନେ ସବୁ ଆଗ୍ରହୀ ମତ୍ସ୍ୟପାଳକ ଏବଂ ଗୋପାଳକମାନେ ଅଛନ୍ତି। ସେମାନଙ୍କ ଆୟୋଜନ ଭଲ ହେଇଛି ଏବଂ ସେମାନଙ୍କୁ ବିଭିନ୍ନ ସ୍କିମ୍ ବିଷୟରେ ଅବଗତ କରାହେଇଛି।
କ'ଣ ସାର୍ କହିବେ ଆପଣ, ଚାଷୀମାନଙ୍କୁ କ'ଣ ମେସେଜ ଦେବେ?
ମେସେଜ ଏହା ଦେବି ଯେ ଯେଉଁ ବିଷୟ ମୁଁ ଆଜି କହିଛି, ସରକାରଙ୍କର ଯେତେ ଲାଭକାରୀ ଯୋଜନା ବିଷୟ କହିଛି, ସେମାନେ ଆଗକୁ ବୁଝନ୍ତୁ। ନ ବୁଝିପାରିଲେ ଆମ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ଯାଆନ୍ତୁ, କଣ୍ଟାକ୍ଟ କରିକି ଏଇ ସ୍କିମ୍ ସବୁ ନିଜେ କଲେ ସେମାନେ ଲାଭବାନ ହେଇପାରିବେ। ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଚାଷୀକି ଆମର ଘାସ ଚାଷ ପାଇଁ, ଗୋପାଳନ ଚାଷ ପାଇଁ ତାଙ୍କୁ କାର୍ଯ୍ୟାଦେଶ ଦିଆହେଇଥିଲା ଏବଂ ଆମର ସବୁ 4 ଜଣ ଫିସରୀ ଚାଷୀ, 4 ଜଣ ଭେଟେନାରୀ ଚାଷୀମାନଙ୍କୁ ଭଲ କାମ ପାଇଁ, ଭଲ ସ୍କିମ୍ କରିଥିବାରୁ, ଲାଭବାନ ହେଇଥିବାରୁ ତାଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ଶ୍ରୀ ପ୍ରକାଶ କୁମାର ତ୍ରିପାଠୀ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ନୟାଗଡ଼। ଏଇଟା ଗୋଟେ ରାଜ୍ୟ ସରକାରଙ୍କ ଗୋଟେ ମୁଁ କହିବି ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ଯେ ସରକାରୀ ସ୍ତରରେ ବହୁତ ଯୋଜନା ଚାଷୀ ଏବଂ କୃଷକମାନଙ୍କ ପାଇଁ ସରକାର ପ୍ରଣୟନ କରୁଛନ୍ତି, କିନ୍ତୁ ସେଇଟା ତୃଣମୂଳ ସ୍ତରରେ ବହୁତ ଚାଷୀ ଜାଣିପାରୁନାହାନ୍ତି। ତେଣୁ ଚାଷୀମାନଙ୍କୁ ସରକାରଙ୍କର ବିଭିନ୍ନ ଯୋଜନା ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରିବା ପାଇଁ ଏ ବର୍ଷ 314 ବ୍ଲକରେ, ଓଡ଼ିଶାର ସମସ୍ତ ବ୍ଲକରେ ଏଇଭଳି ଗୋଟେ ଆମ ବିଭାଗ ପକ୍ଷରୁ, ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଗୋଟେ ମେଳାର ଆୟୋଜନ ହେଇଛି। ଏଥିରେ ପ୍ରତି ପଞ୍ଚାୟତରୁ ଆମର ଚାଷୀମାନେ ଆସିଛନ୍ତି। ଏଇଠି ଆମେ ଫିସରୀ ସେକ୍ଟର ଏବଂ ARD sector ବା ମତ୍ସ୍ୟ କ୍ଷେତ୍ର ଏବଂ ପ୍ରାଣୀପାଳନ କ୍ଷେତ୍ରରୁ ଯେଉଁ ଯେଉଁ ଯୋଜନା ସବୁ କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ଆମେ ଚାଷୀମାନଙ୍କୁ ଅବଗତ କରାଇଲୁ ଏବଂ ଆଶା କରୁଛୁ ସେମାନେ ଯାହାକୁ ଯେଉଁ ଯୋଜନା ସମ୍ପର୍କରେ ସେମାନଙ୍କୁ ଭଲ ଲାଗିବ, ସେମାନେ ସେ ଯୋଜନାକୁ ସେମାନେ ଆପଣେଇବେ, ଆମକୁ ଆବେଦନ କରିବେ। ଆମେ ସେମାନଙ୍କୁ ସହାୟତା, ମାନେ ଉଭୟ ବୈଷୟିକ ସହାୟତା ଦେବୁ ଏବଂ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବୁ।
ମତ୍ସ୍ୟଜୀବୀଙ୍କୁ କେତେ ପ୍ରତିଶତ?
ଦେଖନ୍ତୁ, ବିଭିନ୍ନ ଯୋଜନାରେ ତା'ର ରିହାତି ବ୍ୟବସ୍ଥା ଅଲଗା ଅଲଗା। ଧରନ୍ତୁ ମତ୍ସ୍ୟ ପୋଖରୀ ଯୋଜନାରେ ଅଛି 40%ରୁ 50% ପର୍ଯ୍ୟନ୍ତ। ଆପଣଙ୍କ ଫିସରିଜ୍ ମେସିନାରୀ ଇକ୍ୱିପମେଣ୍ଟ, ଯେଉଁ ସରଞ୍ଜାମ ଓ ଉପକରଣ ଯେଉଁ ମାଛ ଚାଷରେ ଦରକାର ଅଛି, ସେଇଟାରେ 40% ସହାୟତା ଏବଂ ବାୟୋଫ୍ଲକ୍ ସେଇଟା 50ରୁ 60%। ତେଣୁ ସେ ମୋଟ ଉପରେ କହିବାକୁ ଗଲେ 40ରୁ 60% ପର୍ଯ୍ୟନ୍ତ ବିଭିନ୍ନ ଯୋଜନାରେ ସହାୟତା ଆମେ ପ୍ରଦାନ କରୁଛୁ ବିଭିନ୍ନ ଯୋଜନା।
ଚନ୍ଦ୍ର ପଣ୍ଡିତ, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଓଡ଼ଗାଁ। ଏଇ ଯେଉଁ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯାହାକି ଆଗରୁ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ପାଳନ ହେଉଥିଲା, ଏଥର ପ୍ରଥମ ଥର ପାଇଁ ସରକାର ତାହାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଆମର ଏଟାକୁ ବ୍ଲକ ସ୍ତରକୁ ଆଣିଛନ୍ତି। ସେଥିଯୋଗୁଁ ଯାହାକି ଆମର ଯାହା ଯୋଜନା ଅଛି, ତାହା ଯଦି ତୃଣମୂଳ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ସେଥିଯୋଗୁଁ ସରକାର ବ୍ୟବସ୍ଥା କରିଥିବା ଯୋଗୁଁ ଏଇ ମେଳାଟା ଆଜି ଏଥର ବ୍ଲକ ସ୍ତରରେ ଏଥର ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଅଛି।
ଏବଂ 10 ଜଣ ଚାଷୀଙ୍କୁ କାମଧେନୁ ଯୋଜନାରେ ଗୋପାଳନ ନିମନ୍ତେ ଅତିଥିଙ୍କ ଦ୍ୱାରା କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ମେଳାରେ ପଶୁ ପ୍ରାଣୀ ସମ୍ପଦ, ଜଳ ବିଭାଜିକା, ଓଡ଼ିଶା ଶ୍ରୀ ଅନ୍ନ ଅଭିଯାନ, ଉଦ୍ୟାନ କୃଷି ବିଭାଗ ତରଫରୁ ପ୍ରଦର୍ଶନୀ ପ୍ରଦର୍ଶିତ ହୋଇଥିଲା।
ସମସ୍ତ ପଞ୍ଚାୟତରୁ ପ୍ରାୟ 1000 ଉର୍ଦ୍ଧ୍ୱ ସଂଖ୍ୟାରେ ଜନସମାଗମ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।